ତ ଆପଣମାନେ ଦେଖିପାରୁଥିବେ କେତେ ମାଛ ଧରା ହେଲା ଏ ଭସାରୁ, କି ବହୁତ ମାଛ ପଡ଼ିଲା ଏଥିରେ ଭସା ଦେହରେ। ଗୋଟେ ଥର ପଡ଼ିଥିଲା, ଗୋଟେ ଥର କଢ଼ା ହେଇଥିଲା, ତ ଆଉ ଥରେ ପୁଣି ପଡ଼ିଲା ଭସାରେ। ତ ଅଳ୍ପ କିଛି ପଡ଼ିଛି ଏଥରକ।
ପଛଟେ।
ଆମେ ସବୁ ଅଖାରେ ଭର୍ତ୍ତି କରିଦେଉଛୁ ମାଛ ଯେତିକି ପଡ଼ିଥିଲା ଆଜି ନାଳରେ। ପୁଣି ଏଇଟା ଆଉ ଥରେ ବସିବା ବସା ବସାଇଲା ଫେଣା ଦେଖାଯିବ କି କେତେ ମାଛ କ'ଣ ପଡ଼ିବ। ଆଉ ମାଛ ଫେଣିକା ସେପଟୁ ଜାଲରେ ଧରୁଛନ୍ତି ଫେଣିକା।
ଫଳି। ଖାଲି ଫଳି ନା?
ଦେଖିପାରୁଥିବେ କେତେ ଫଳି, ଖାଲି ଖାଲି ଫଳିମୟ, ଫଳି କି ଗେଣ୍ଡା, କଙ୍କଡ଼ା ବି ଏଥିରେ ଅଛି କିଛି ଗୋଟେ ଗୋଟେ। ଗେଣ୍ଡା ଅଧିକ ଅଛି ଆଉ ଫଳି ବି ଅଧିକ ଅଛି, ସିଙ୍ଗି, ବହୁତ ମାଛ ଅଛି ଏଥିରେ। ଆପଣ ଦେଖିପାରୁଥିବେ ସବୁ ଅଖା ଭର୍ତ୍ତି ହେଲା, ଏସବୁ ଯିବ, ରୋଷେଇ ହେବ, ବଣ୍ଟା ହେବ। ଦେଖିପାରୁଥିବେ। ବର୍ତ୍ତମାନ ସବୁ ଜାଗା ଗୋଟେଇ ଦେବା, ଗୋଟିଲା ପରେ ଦେଖାଯିବ କ'ଣ ଆଉ ରହିଲା ମାଛ ଆଉ ନାହିଁ।
ଏଥିରେ କଣ କଣ ବେସିଲିଙ୍ଗ?
କେନାଳରେ ବହୁତ ମାଛ ମଧ୍ୟ ପଡ଼ିଛି। ତ ଆଗରେ ଗୋଟେ ବସା ହେଇଛି, ଜାଲ ବସିଯାଇଛି, ତ ସେଥିରେ ମଧ୍ୟ ଦେଖିବି ମୁଁ ତ ଆଉ କେତେ ମାଛ ପଡ଼ିବ ବୋଧେ ଜାଲ ଦେହରେ। ଦେଖୁଥିବେ ଲୋକମାନେ ସେଠି ଜାଲରେ ମଡ଼ଉଛନ୍ତି, ଏପଟେ ଆମେ ଭସାରେ ମାଛ ଧରୁଛୁ। ଦେଖୁଥିବେ ମାଛ ତୋଳା ହେଇଯିବା ପରେ ସେମାନେ ଆସିବା ପୂର୍ବରୁ ଆମେ ଆକୁ ମସଲା ପକାଇଦେବା। ଠିକ୍ ଅଛି। ଶିଙ୍ଗି ମାଛଟେ। ଠିକ୍ ଅଛି, ଆମେ ଆକୁ ଥୋଇଦେବା। ଦେଖ ଦେଖ ଦେଖ, ଦେଖନ୍ତୁ ଅଖାରେ କେତେ ଗୁଡ଼ାଏ ମାଛ।
ଆମ ସାଙ୍ଗ ସେ ବାନ୍ଧିଲେ ଏଇନା।
ବହୁତ ମାଛ ଅଖା ଭିତରେ। ହଉ ରହିଲି ଭାଇ, ଧନ୍ୟବାଦ।